ସୂଚକ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମକୁ ସ୍ୱାଗତ। ସୂଚକ ଜ୍ୟୋତିଷ କାର୍ଯ୍ୟକ୍ରମର ପୂର୍ବ ଭାଗରେ ଜାଣିଥିଲେ ଧନ ଆଗମନର ସହଜ ସୂତ୍ର ଓ ସରଳ ସମାଧାନ। ଏହି ଭାଗରେ ଜାଣିବା ଶତ୍ରୁ ବଶୀକରଣର ମହତ୍ୱପୂର୍ଣ୍ଣ ସୂତ୍ର ଓ ଏହାର ସମାଧାନ। ଶତ୍ରୁ ନିପାତ କରିବାର କୌଶଳ ଜାଣନ୍ତୁ। ଶତ୍ରୁକୁ ମିତ୍ରରେ ପରିଣତ କିପରି କରିବା? ଶତ୍ରୁକୁ ମିତ୍ରରେ ପରିଣତ କରିପାରିଲେ ଜୀବନ ହିଁ ଆଗକୁ ହିଁ ବଢ଼ିପାରିବ। ଏହା ହିଁ ବୁଦ୍ଧିମାନର କାମ। ମାନବ ଜୀବନ ଶତ୍ରୁ ବଳୟ ମଧ୍ୟରେ ରହିଗଲେ ମଣିଷ ଅଗ୍ରଗତିର ଫର୍ଦ୍ଦ ସେଇଠି ଠପ୍ ହୋଇଯାଏ। ଶତ୍ରୁକୁ କିପରି ଦମନ କରିବା, ଶତ୍ରୁକୁ କିପରି ବଶୀଭୂତ କରିବା, ତାହାର କୌଶଳ ଜାଣନ୍ତୁ ଏହି ଭାଗରେ ସୂଚକ ଜ୍ୟୋତିଷ କାର୍ଯ୍ୟକ୍ରମରେ। ଏହାର ସରଳ ସୂତ୍ର ଓ ସମାଧାନ ନେଇ ଆସିଛନ୍ତି ଜଣେ ଜଣାଶୁଣା ଖ୍ୟାତିସମ୍ପନ୍ନ ଓଡ଼ିଶାର ଆଗଧାଡ଼ିର ଜ୍ୟୋତିର୍ବିଦ ପଣ୍ଡିତ ଦୁଃଖିଶ୍ୟାମ ଖଡୀରତ୍ନ। ଦେଖନ୍ତୁ, ବୁଝନ୍ତୁ, ଶିଖନ୍ତୁ ଓ କାର୍ଯ୍ୟରେ ଲଗାନ୍ତୁ। ଶତ୍ରୁ ବଶୀକରଣର ମନ୍ତ୍ରକୁ ଜାଣିକରି ତାହା କିଭଳି ନୀତିଦିନ ଜୀବନରେ କାମରେ ଲଗେଇ ପାରିଲେ ଜୀବନ ସରସ, ସୁନ୍ଦର ଓ ସୁଖମୟ ହୋଇପାରିବ। ତେବେ ଆଉ ଡେରି କାହିଁକି? ଆସନ୍ତୁ ଜାଣିବା ଶତ୍ରୁ ବଶୀକରଣର ସେଇ ସରଳ ସମାଧାନଟି, ଶତ୍ରୁ ବଶୀକରଣ ସେଇ ସହଜ ସୂତ୍ରଟି, ଓଡ଼ିଶାର ସେ ଖ୍ୟାତିସମ୍ପନ୍ନ ଜଣାଶୁଣା ଆଗଧାଡ଼ିର ଜ୍ୟୋତିର୍ବିଦ ପଣ୍ଡିତ ଦୁଃଖିଶ୍ୟାମ ଖଡୀରତ୍ନ। ଏବେ ଦେଖନ୍ତୁ ଶତ୍ରୁ ବଶୀକରଣର ସେଇ ଅମୋଘ ଔଷଧି, ଯାହାକି ସୂତ୍ର ଆକାରରେ ସରଳ ସମାଧାନ ନେଇ ଆସିଛନ୍ତି ଜ୍ୟୋତିର୍ବିଦ ପଣ୍ଡିତ ଦୁଃଖିଶ୍ୟାମ ଖଡୀରତ୍ନ।
ଜୟ ଜଗନ୍ନାଥ। ସମସ୍ତ ଓଡ଼ିଶାବାସୀଙ୍କୁ ମୋର ପ୍ରଣାମ। ଆମର ଗତକାଲିର ଯେଉଁ ଆଲୋଚନା ହେଇଥିଲା ସୂଚକ ଟିଭି ତରଫରୁ, ସେଇ ସୂଚକ ଟିଭି ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଗତକାଲି ଆପଣମାନେ ଜାଣିଥିଲେ ଧନର କିଭଳି ଭାବରେ ବର୍ଷା ହେବ। ଆଜି ଆପଣମାନଙ୍କ ପାଖରେ ଭେଟିଦେବ ଶତ୍ରୁ। ଆପଣଙ୍କ ପଡ଼ିଶା ଘର ଶତ୍ରୁ ଆପଣଙ୍କୁ ଲାଗୁଛନ୍ତି କି? ଆପଣଙ୍କର ଚାକିରି କ୍ଷେତ୍ରରେ ଶତ୍ରୁମାନେ ଲାଗୁଛନ୍ତି? ଆପଣଙ୍କୁ ଶତ୍ରୁ ଏମିତି ଅତି ଅତି ବ୍ୟତିବ୍ୟସ୍ତ କରିଦେଉଛନ୍ତି କି, ଯଦ୍ୱାରା କି ଆପଣମାନଙ୍କର ମନ ଭାରାକ୍ରାନ୍ତ ହେଉଛି, ମନ ଅସ୍ଥିର ହୋଇଯାଉଛି, ଆପଣଙ୍କ ସ୍ୱାସ୍ଥ୍ୟ ଦୁର୍ବଳ ହୋଇଯାଉଛି? ଏହି ଶତ୍ରୁର ବଶୀକରଣ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଆପଣମାନେ ଗୃହରେ ଶାକଦୀପ ବ୍ରାହ୍ମଣମାନଙ୍କୁ ଡକେଇ ହୋମ କରନ୍ତୁ ଏବଂ ଦୁର୍ଗା ସପ୍ତଚଣ୍ଡୀ ପାଠ କରନ୍ତୁ, ତାହେଲେ ଶତ୍ରୁ ନିବାରଣ ହୋଇପାରିବ। ଏବଂ ଗୋଟେ ତାମ୍ର ପାତ୍ରରେ ଓମ୍ ଧୂମ୍ ଧୂମାବତୀ ନମ କହି ଲେଖିଦିଅନ୍ତୁ। ତାକୁ ଅଭିମନ୍ତ୍ରିତ କରି ପ୍ରାତଃ ସମୟରେ ତାକୁ ଗୁରେଇକି ଲଙ୍କା ମରିଚ ଗଛର ତଳେ ପୋତି ଦିଅନ୍ତୁ। ଦେଖିବେ ଶତ୍ରୁର ଶକ୍ତି କମିଯିବ। ଶତ୍ରୁ ଆପଣଙ୍କୁ କୌଣସି କିଛି କ୍ଷତି କରିବେ ନାହିଁ। ଏବଂ ଯଦି ଶତ୍ରୁ ଆପଣ ଯାଉଛନ୍ତି ବାଟରେ ଆପଣଙ୍କୁ ହଇରାଣ କରୁଛି, ଆପଣଙ୍କୁ ଚଲେଇ ଦେଉନି, ବସେଇ ଦେଉନି, କିଛି କରେଇ ଦେଉନାହିଁ, ସେଥି ନିମନ୍ତେ ଆପଣ ବ୍ୟତିବ୍ୟସ୍ତ ନ ହୋଇ ଆପଣ ସ୍ୱୟଂ ଜଗନ୍ନାଥଙ୍କୁ ଡାକନ୍ତୁ, ବିଷ୍ଣୁ ସହସ୍ରନାମ ବି ପଠନ କରନ୍ତୁ। ଦେଖିବେ ଶତ୍ରୁ ଆପଣଙ୍କର କିଛି ଅସୁବିଧା କରାଇବେ ନାହିଁ। ଆଜିର ଅନୁଚିନ୍ତା ହେଉଛି, ଯଦି ଆପଣଙ୍କ ଜାତକରେ ଲଗ୍ନ ଦୋଷ ରହୁଛି ଏବଂ ଯଦି କେତୁ ଅଶୁଭ ଦୃଷ୍ଟିରେ ଆପଣଙ୍କୁ ଚାହୁଁଛନ୍ତି, ସେଥି ନିମନ୍ତେ ହେଉଛି ଆପଣ ମା ବିମଳାଙ୍କୁ ପ୍ରାର୍ଥନା କରନ୍ତୁ, ମା ବିମଳାଙ୍କୁ ପୂଜା ଉପାସନା କରନ୍ତୁ, ଦେଖିବେ ଆପଣଙ୍କ ଲଗ୍ନ ଦୋଷ ବି କଟିଯିବ। ଏତିକି କହୁଛି, ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ବିରତି ଦେଉଛୁ। ଆସନ୍ତାକାଲି ଆମେ ଆପଣଙ୍କ ପାଖରେ ଭେଟିଦେବୁ ଆଉ କିଛି ନୂଆ ଅଧ୍ୟାୟରେ। ରହିଲି, ଜୟ ଜଗନ୍ନାଥ।
ସୂଚକ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ରାବଣ ସଂହିତାର ସହଜ ସୂତ୍ର ଓ ସରଳ ସମାଧାନ ଜାଣିଲେ। ପୁଣି ଆଉ ଏକ ସହଜ ସୂତ୍ର ପରବର୍ତ୍ତୀ ଅଧ୍ୟାୟରେ ଦେଖିବା ରାବଣ ସଂହିତାର ସୂଚକ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମରେ।